ଛାଡ଼ି ଦେଇ କୁଆଡ଼େ ପଳେଇଥିଲ? କାଇଁ ଭାଇ, କୁଆଡ଼େ ଗଲା? କୁଆଡ଼େ ଗଲା? ହଁ, ଗଲା ଗଲା, ଯାବେ ଯାବେ ଜଲ୍ଦି, ଏଇ ଯାବେ ଯା। 2 ଟଙ୍କା ମାଗିଲେ 5 ଟଙ୍କା ଦେଉଥିଲେ, ଏବେ ତାଙ୍କୁ 2000 ମାଗିଲେ 5000 ଦେଉଛନ୍ତି। ଯାହା ହଉ, ସେଇଟା ମୋ ପାଇଁ ବହୁତ ବଡ଼ ସପୋର୍ଟ ରହିଛି, ବାପା ମାଆଙ୍କର ଫୁଲି ସପୋର୍ଟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଜି ଝିଅ ତାର କ'ଣ କରୁଛି? ଝିଅ ତାର ପାଠ ପଢ଼ିବାକୁ ଯାଇଥିଲା ଅଙ୍ଗନବାଡ଼ି। ତା ମା ତାର ପଳେଇଛି କ'ଣ ସପିଂ କରିବାକୁ ପଳେଇଛି, ସେ ନାନୀ ସାଙ୍ଗରେ ପଳେଇଛି। ଆଉ ଘରେ ଖାଲି ମା ଅଛି, ମୁଁ ଅଛି। ସିଏ ଆସିକି 3-4 ଘଣ୍ଟା ହେଲାଣି ମାଆକୁ ଖାଲି ଖୋଜୁଛି। ଆଉ ମା କୁଆଡ଼େ ଯାଇଛି? ହଁ, କୁଆଡ଼େ? ହେଁ ତାକୁ ମା କହିଦେଇଛି। ଆଉ କୁଆଡ଼େ ଯାଇଛି ମା? ସେ କହିଦେଇଛି କି ମା ଯାଇଛି କୁରକୁରି ଆଣିବା ପାଇଁ। ଆଉ କନ୍ଦା କନ୍ଦି କିଛି ନାହିଁ, ତାର ବୁଲୁଛି, ଖେଳୁଛି। ମା ଆସିବ କେତେବେଳେ? ହେଁ, 2ଟା ବେଳେ। ଓ, 2ଟା ବେଳେ ଆସିବ। ସେ ଛୁଆଟା ଯେହେତୁ ଜାଣିନି, ରହିଯାଉଛି ତାକୁ। ଓହୋ, ପଡ଼ିବୁ ପଡ଼ିବୁ ପଡ଼ିବୁ, ଦେଖ, ଅନା ଅନା। ଓହୋ, ସବୁ ଜିନିଷ ଗୁଡ଼ା ଏଠି ଫୋପାଡ଼ୁଛି ସବୁ ଆସିକି। ଏଠି ସବୁ ଅଳିଆ ସବୁ ଖେଳୁଛି, ସବୁ ଅଳିଆ ସବୁ କରିସାରିଲାଣି। କେତେ ଜିନିଷ ସବୁ ବାହାର କରିକି ପକେଇଛି। ଆଉ ବର୍ଷା ଉଠେଇଛି ଆଜି, ପୁରା ପାଗଟା ପୁରା ନରମ ପାଗ କରିଛି। କୋଉଟା କହନି? କୋଉଟା କହନି? ହଁ, ସେଟା ଭିଡ଼ିଦେବା, ଭିଡ଼ିଦେବା ରହ। ସେଇ ବ୍ୟାନର ପାର ଅଛି ବ୍ୟାନର, ବଡ଼ ବ୍ୟାନର ଅଛି। ବଡ଼ ବ୍ୟାନର ନାହିଁ ଗୋଟେ ଇଏ, ସେଟା ମାରିଦେବା, କ'ଣ ଅଛି? ହଁ, ବଡ଼ ଦେଖିବା।
ଡାଲି ହେଇଛି, ପୋଟଳ ଆଳୁ ଭଜା ଆଉ ବାଇଗଣ ତାୱାରେ ଭଜା ହେଇଛି।
ଆଉ ଝିଅ ଯଦି ରହିବ, ମାମା ଆନ୍ଧ୍ର ଗଲେ ରହିବନି?
ସିଏ ରହିଲା ଭଳିଆ ଲାଗୁନି, ଆଉ ବୁଝୁନି ତ ଜମା। ଖାଲି ବୋବଉଛି।
ଦେଖିବା, ଏଇଥର ତାକୁ ନେଇଯିବା ଆଉ। ହଁ।
ଦି ଜଣ ଦରକାର ରହିବ ସିଏ।
ଝିଅ, ତମେ ରହିଯିବନି? ରହିବନି ଝିଅ? କ'ଣ କହୁଛ ମା? କତାଟା ଯାଇ ଛାତ ଉପରେ ଆଣିଥିଲୁ? କିନ୍ତୁ ଚାଳଟା ଛପର ହେଲା ଯେ, କିନ୍ତୁ ମିଶନ ଟିକେ ଅନସକ୍ସେସଫୁଲ୍ ଅଛି। କାହିଁକି ନା କାଲି ଯେହେତୁ ଟିକେ ଦୋକାନରେ କାମ ଥିଲା, ମାମା ତାର ବ୍ୟସ୍ତ ଥିଲା ନା, ମାମା ଟିକେ କାଲି ଦୋକାନ କାମରେ ବ୍ୟସ୍ତ ଥିଲା, ତ ସେଥିପାଇଁ ଟିକେ ବର୍ଷା ହେଉଛି। କାଲି ତ ରାତିରେ ପ୍ରବଳ ବର୍ଷା ହେଇଛି। ଆଉ କେଉଁ କେଉଁ ଜାଗାରେ ବର୍ଷା ହେଉଛି ଆପଣମାନଙ୍କୁ ଜଣାଉଛି। ଏଇ ଜାଗାରେ ଅଳ୍ପ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ଏଥର ଟିକେ ସାଇଜ୍ ହେଇକି ବହୁତ ଟାଇମ୍ ଲାଗିକି ପୁରା କାମଟା ହେଇଯାଇଛି। ଏଇ ଜାଗାରେ ଟିକେ ବର୍ଷା ହେଉଛି, ଆଉ ଏଇ ଜାଗାରୁ ଏଇ ମୋଡ଼ରୁ ବାହାରୁଛି, ଆଉ ଗୋଟେ ସେଇପଟରୁ କେଉଁଠୁ ବାହାରିକି ଆସିକି ପାଣି ପଡ଼ୁଛି। ଦେଖ ଝିଅ, ଅନାବେ, ସେ ଇଟା ଗୁରା ସବୁ ବାହାର କଲାଣି। ଥୋ ସେଠି, ଥୋ ସେଠି ପୁରା ସବୁ ଇଟା ଗୁରା ଥୋ, ସେଟା ସବୁ ଧୁରୁମୁସ ହବ। ତ କାମ ସବୁ ମୋତେ ଭଲ ଲାଗେନା। ଦେ ସବୁ, ଆଉ ଦେ, ଆଉ ସବୁ ଦେଇଦେ। ଆଉ ଗୋଟେ ଇଟା ଏଠି ଅଛି। ସବୁ ଗୁରା ସବୁ ସାଇଜ୍ ହବ। ସେମାନେ ସବୁ ଯାଇଛନ୍ତି, ଏଠି ସବୁ ତାର ଅପରିଷ୍କାର କରିଦେଇଛି। ଆଉ ଦେଖିବା ଉପରଟା କ'ଣ ଅଛି। ଯା ନା, ତୁ ଯା ନା, ଯିବୁ। ହଉ I, ଧୀରେ ଧୀରେ I, ଦେଖିକି ବାଜିବ। ହଁ, ହଉ I, ଚାଲ ଆଗରେ ଚାଲ। ମୁଁ ତ ଯୁଆଡ଼େ ଯିମି ସେ ମୋ ସାଙ୍ଗରେ ଯିବ। ଆଉ ଚାଲ। ହୁଁ, ଖୋଲ। ଓ ଇଏ ପୁରା ଭ୍ୟୁ, ପୁରା ବୋବାଲିଆ ଭ୍ୟୁ। ଆସ, ଇଆଡ଼େ ଆସ। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟାରେ ପାଲ ତ ପଡ଼ିଛି, ସବୁ ଠିକ୍ଠାକ୍ ପଡ଼ିକି ଠିକ୍ଠାକ୍ ତ ଛାଁ ହେଇଛି, କିନ୍ତୁ ଏଇ ଜାଗାରେ କ'ଣ ପାଇଁ ବର୍ଷା ହେଉଛି ମୁଁ ଜାଣିପାରୁନି। ଆଉ ଏପଟଟା ଦେଖନ୍ତୁ, ଏସବୁ ଠିକ୍ ଅଛି। ଆକ୍ଚୁଆଲି ଏ ଗଛଟା ଯେଉଁ ଉପରେ ଅଛି ନ ହାଣିଲେ ଅସୁବିଧା ହେଉଛି, କାହିଁକି ନା ବର୍ଷା ତ ପ୍ରବଳ ହେଉଛି, ଭାଙ୍ଗିଗଲେ ଭୟ ଅଛି, କାଳେ ଛାତ ଉପରେ ପଡ଼ି ଭାଙ୍ଗିଯିବ। ଆଉ ଗୋଟେ ଭୟ ଥିଲା ଏ ଗଛଟା ହାଣିବାର ଭୟ ଆମର ଥିଲା ବେଶୀ, ମହୁମାଛି ଥିଲେ। ମହୁମାଛି ଗୁଡ଼ା କୁଆଡ଼େ କ'ଣ ପଳେଇଲେ, ତାଙ୍କ ସବୁ ବସା ଭାଙ୍ଗି ଯାଇଛି। ଦେଖନ୍ତୁ, ତାଙ୍କ ସବୁ ବସା ଗୁଡ଼ା ଭାଙ୍ଗିକି ସବୁ ତଳେ ପଡ଼ିଗଲାଣି। ସେମାନେ ତାଙ୍କ ବସା ଛାଡ଼ିକି ପଳେଇଛନ୍ତି। ଆଉ ଦେଖନ୍ତୁ, ଆମର ଏଇଟା ଆଲୋଭେରା ଗଛଟା ବହୁତ ସୁନ୍ଦର ଦେଖାଯାଉଛି, ଚାଙ୍ଗା ଦେଖାଯାଉଛି ପୁରା। ଆଉ କିଛିଟା ଗଛ ଆଣିକି ଛାତ ଉପରେ ଲଗେଇଲେ ହେବ। ଅଲରେଡ଼ି ଆମର ଠିକ୍ଠାକ୍ ହେଇଯାଇଛି। ଜାଳ ତ ଆପଣମାନଙ୍କୁ ଦେଖେଇଥିଲି, ଏତିକି ଆମର ଆଉ ଜାଳ ଅଛି ବାକି। ଚାଲ ଗାଧେଇ ପଡ଼ିବା। ଗାଧେଇନି ଏପର୍ଯ୍ୟନ୍ତ, ମୁଁ ଗାଧେଇନି। ଗାଧେଇଲେ ଯାଇକି ଠିକ୍ଠାକ୍ ଲାଗିବ। ଭାବନ୍ତି ଯେ ସୁନୀଲ ଭାଇ ବିନ୍ଦାସରେ ବୁଲୁଛି। ସମସ୍ତଙ୍କ ମନରେ ସବୁ କିଛି ତାର ଆର୍ଥିକ ନେଇକି ଚିନ୍ତା। ନା ନା ନା, କ'ଣ କାହା ଦେହରେ ବାଜିଲା? ହୁଁ, ସମସ୍ତ ମନରେ ହଁ ହଁ ସେ ବିନ୍ଦାସରେ ବୁଲୁଛି। ବହୁତ ଚିନ୍ତା ଅଛି, ଘର କାମ କରିବାର ବହୁତ କିଛି ଅଛି, ବହୁତ କିଛି ସ୍ୱପ୍ନ ଅଛି ଲାଇଫରେ କିଛି କରିବା ପାଇଁ। ଯେମିତିକି ବାପା ମା' ତ ଏପର୍ଯ୍ୟନ୍ତ ମୋତେ ଫୁଲି ସପୋର୍ଟ କରୁଛନ୍ତି। ମାନେ ଯେତେବେଳେ ବେ ଫୁଟିବ ଇଆଡ଼େ ପଳେଇ, ଯେତେବେଳେ ଛୋଟ ହେଇଥିଲି, ବାପାଙ୍କୁ ଯେତେବେଳେ 2 ଟଙ୍କା ମାଗେ, ସେ ଏବେ ମୋତେ, ମାନେ ସେତେବେଳେ 2 ଟଙ୍କା ମାଗିଲେ 5 ଟଙ୍କା ଦେଉଥିଲେ, ଏବେ ତାଙ୍କୁ 2000 ମାଗିଲେ 5000 ଦେଉଛନ୍ତି। ଯାହା ହଉ, ସେଇଟା ମୋ ପାଇଁ ବହୁତ ବଡ଼ ସପୋର୍ଟ ରହିଛି। ବାପା ମାଆଙ୍କର ଫୁଲି ସପୋର୍ଟ, ମାମାକୁ ବି ଫୁଲି ସପୋର୍ଟ ରହିଛି। ସେଥିପାଇଁ ମୁଁ ବିନ୍ଦାସରେ ବୁଲୁଛି, କିଛି ବି ଅସୁବିଧା ନାହିଁ। ତାର କାରଣ ହେଉଛି ବାପା ମା', ମୋ ଫ୍ୟାମିଲି। ତ ମାମା ହେରିକା ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଚାଲନ୍ତୁ ଯିବା, ଗାଧେଇ ପାଧେଇ ପଡ଼ିକି ଖାଇବା। ଆଉ ଇଏ ତ ଏତେ ଚଗଲା ହେଉଛି ଯେ ଖାଲି କହୁଛି ମୋବାଇଲ ମା, ମୋବାଇଲ। ଝିଅ, ଏକ ଦୁଇ ଡାକିନି ଦେଖିଆ। ୱାନ୍ ଟୁ, ଏକ ଏକ ଦୁଇ ଡାକିନି ଦେଖିଆ। ଦିଆଡ଼େ ଇଆଡ଼େ ଅନାନି, ଇଆଡ଼େ ଆନି। ହେଇ ଡାକିନି, ଅଳା ଅନା। ତାପରେ ହଁ, ହେଇ ଏକ ଦୁଇ, ଏକ ଦୁଇ, ଏକ ଦୁଇ ଅନା। ଇଆଡ଼େ ଇଆଡ଼େ। ହୁଁ, ଚାଲ ଚାଲ ଯିବା, ଚାଲ ଚାଲ। ମା ଆସିବ କୁକୁଲି ନେଇକି। ବାକି ଖରା ତ ହଉନି, କିନ୍ତୁ ଗୁଳୁଗୁଳି ବହୁତ ଜୋର ଗୁଳୁଗୁଳି ଗୁଳୁଗୁଳି ହେଉଛି। ତ ଖାଇଦେବା। ବର୍ତ୍ତମାନ ସମୟ ବର୍ତ୍ତମାନ 2:30 ହେଲାଣି। ଇଆଡ଼େ ବର୍ଷା ଆସିଲାଣି। ଝିଅ ତାର ଖେଳିକି ତ ବନ୍ଦା କରିଛି। ଭାତ, ଡାଲି ଆଉ କ'ଣ ସବୁ ଆସୁଛି, ବାଇଗଣ ଭଜା।
ଏଇ ଲଙ୍କା କରୁଛି।
ଖାଇସାରି ଏ ପବନ ଆଜି କ'ଣ ଦେଲାଣି, 1:30ରୁ ପବନ ଦେଲାଣି। ବର୍ଷା ବୋଧେ ହବ ମୋତେ ଲାଗୁଛି। ଆଉ ହଁ, ଧୂଳିଆ ସବୁ ଆସିଗଲାଣି ପୁରା। ମଜା ଲାଗୁଛି ପୁରା, ପବନ ଦଉଛି। ଆଇଲେ ଝିଅ, ତାକୁ ଛାଡ଼ି ଦେଇ କୁଆଡ଼େ ପଳେଇଥିଲ? କଣ ଆଣିଛୁ ଖାଇବା ପାଇଁ? ଝିଅ ପାଇଁ କଣ ଆଣିଛୁ? ତାକୁ ନ କହିକି ଆଣିଛୁ, ସେ କହୁଛି କୁକୁରି କୁକୁରି। ଗୁଞ୍ଜନ, ତମେ ପଳେଇଥିଲ, ଝିଅ ଖୋଜୁଥିଲା। ଝିଅ ଶୁଣ, ଏଠିକି ଆଇ। ହେଲା, ତୁ ତା ପାଇଁ କଣ ଆଣିଲୁ? କଣ ତାକୁ ନ କହିକି, ତାକୁ ନ କହି କେମିତି ପଳେଇଥିଲୁ? ଏଇଟା ଠିକ କଥା। ତାକୁ ତ କହି ନ କହିକି ଯାଇଥିଲୁ, ସେ ଖୋଜୁଛି।
ଚାଲୁନି।
କଣ ସପିଂ କଣ କଲ? ସପିଂ କଣ ହଉଛି?
ଶାଢ଼ୀ।
ଗୋଟେ ଦୋକାନ ଛାଡ଼ି ସପିଂ। ଏଇ ଏମିତି ଇଏ କଣ, ଇଏ କଣ ପିଲା ଦୁଷ୍ଟ। ଆଉ ରଜ ରହିଲା ଆଉ 12 ଦିନ 15 ଦିନ ଭଳିଆ ରହିଲା। ପିଲାମାନେ ସବୁ ଗୋଡ଼ି ଉଡ଼ା ଉଡ଼ି ଆରମ୍ଭ କଲେଣି। ତୋର କି ଗୋଡ଼ିବେ?
ମୋର ତ ତିଆରି ହଉଛି ବାକ୍ସ।
ତୋ ବାପା ଯୋଉ ତିଆରି କରୁଛନ୍ତି ବାକ୍ସ ଗୋଡ଼ି, ତୋର?
ମାନେ କିଣିକି ଆଣିବେ ସବୁ।
ବାକ୍ସ ଗୋଡ଼ି ଗୋଟେ କରିବା ହେଲା, ଗୋଟେ ବାକ୍ସ ଗୋଡ଼ି ସ୍ୱରାଜ ଯୋଉ କଣ କରିବା ଜାଣିଛୁ ନା? ଏ ଯୋଉ କି ଗୋଡ଼ିବେ, ଚିଲ ଗୋଡ଼ି ନୁହଁ, ପଛରେ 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 2 ଟିକିଆ ଛାଡ଼ିବା ହେଲା। ହେଲା, 2 ଟିକିଆ 3 ଟିକିଆ ଛାଡ଼ିବା, ଚିଠି ଲେଖି ଛାଡ଼ିବା ହେଲା। ହେଲା।
ନମ୍ବର ଲେଖିଦେବା।
ଏ ବର୍ଷ ଶୁଣୁ ମାଟି ଆଳୁ, ଦି ଜାଗାରେ ଦୋଳି ଲାଗିବ ଆମର ସେଠି। ପୁରା ବାଉଁଶ ଆସିବ, କଟା ହେଇକି ପୁରା ଫୁଲ ଫୁଲ ଲାଗିକି ସେଠି ଦୋଳି ଖେଳ ହବ, ମାଇକି ବାଜିବ, ସବୁ ରହିବ ହେଲା। କ'ଣ କହୁଛ? ରଜରେ କୁଆଡ଼େ କୁଆଡ଼େ ସବୁ ପ୍ଲାନିଂ ଅଛି ଯିବାର? ମାଟି ଆଳୁ, ହାଁ, ତୁ କୋରାପୁଟ ଯିବୁ? ତୋର ରଜରେ?
ମୁଁ ତ ପୁରୀ ଯିବି।
ଆଉ ତୁ?
ରଜ ଥିବେ ପୁରୀ ଯିବା।
ଆଉ ଦୋଳି ଖେଳ ଏଥରକ, ଦୋଳି ଏଥରକ ଏଇଠି ଲାଗିବ, ଏଇଠି ପୁରା ଦିଟା।
ଏଇ ସେ ଯୋଉ ତାରିଣୀ ପାଖରେ। ଦିଅ ଟିକେ ଗୋଡ଼ି ଉଡ଼େଇ ଦବା, ପାଗଟା ମସ୍ତ ହେଇଛି। ଖିଆ ପିଆ ଟିକେ ସରିଗଲା, ପିଲାମାନେ ଟିକେ ଗୋଡ଼ି ଉଡ଼େଇବେ। ହେଲେ ରଜ ପୋକ ଦେଖିଛୁ ନା? ହାଁ, ନାଲି ନାଲି ପୁରା ମସ୍ତ ଦେଖାହବ। ସବୁ ବାହାରନ୍ତି, ବର୍ଷା ହେଲେ ବାହାରିବେ ସବୁ। କ'ଣ ପାଇଁ ମାଟି ଆଳୁ ଦିଆହେଲା ଟିକେ କ'ଣ ଦେଖିଆ? ଆଁ, ସତ କଥା କହିବୁ, ଖାଉନା ବୋଲି ମାଟି ଆଳୁ ନା କ'ଣ? ଠିକ ନା ଅନାନି ଆଡ଼େ? ଠିକ କଥା, ମାଟି ଆଳୁ ଜମା ଖାଉନା, ସାରୁ ଖାଉ, ବାଇଗଣ, ଭେଣ୍ଡି, କୋବି। ଦିଅ ଜଲ୍ଦି ଗୋଡ଼ି ଉଡ଼ା। କୁଆଡ଼କୁ ପବନ ଦଉଛି କି ବେ? ଗୋଡ଼ି ଉଡ଼ୁ ନେଇ।
ପବନ।
ତୋର ସ୍ୱରାଜ ଗୋଡ଼ି କାଇଁ ବେ? କୁଆଡ଼େ ଗଲା, କୁଆଡ଼େ ଗଲା କି ସବୁ? ହଉ ଯା, ଆଉ ଗୋଟେ ଆଣେ ଦଉଚା, ହବନି ଆଉ। ହଉ ଯା, ମୁଁ ଗୋଟେ ଆଣେ। ମୁଁ କାହା ଘରୁ କୋଉଠୁ ଆଣିଥିଲୁ? କୋଉଠୁ? ଆଁ? ଓ, ଫ୍ରି ଦିଆଯାଇଥିଲା। କାଇଁ ବେ, ସାପ ବାହାନରେ ଭାଙ୍ଗିଗଲା। ହଁ, ଗୋଟେ ପତଳାଟେ ଏ କଞ୍ଚି କହିବିଲା ଦୋକାନ ଗୋଟେ ଆଣେ, ଇଏ ଯୋଉ ଇଏଟା ମାନ୍ଦିବ। କାଇଁ ବେ, ସାପ ତୋରି ବୁଦ୍ଧିରେ ସାପ ପଡ଼ିକି ତା ଗୋଡ଼ି ଭାଙ୍ଗିଗଲା। ଏଇ ଫୋପାଡ଼ି ତୁ କୋଉଠି? କାଇଁ ସାପ କାଇଁ?
ଗାଲୁଆ ସୁଦୁ, ଗାଲୁଆ ସୁଦୁ, ଗାଲୁଆ।
ମିଛେ ନା? ହେଁ, ଏଇ ଚଢ଼ ନା। ଏ ବର୍ଷ ନିତେଶ ରଜର କ'ଣ ପ୍ରୋଗ୍ରାମ ଅଛି ଗୋଡ଼ି ଉଡ଼ିବା ପାଇଁ?
ଗୋଡ଼ି ଉଡ଼ିବା ପାଇଁ ଅଛି ଆଉ ପ୍ରୋଗ୍ରାମ।
କ'ଣ ଦୋଳି କୋଉଠି ଲଗା ହବ?
ଦୋଳି ଲାଗିବ ଆମ ତାରିଣୀ କତିରେ।
ଦିଟା ଲଗେଇକି ପୁରା ମାଇକ୍ ବକ୍ସ ସବୁ ବାଜିବ, ନାଚିବ ସବୁ, ହେଲା? ସମସ୍ତେ ପୁରା ନାଚିବ, ହେଲା? କୋଉ ଗୀତ ହବ?
ଭାଙ୍ଗିଗଲା।
ମୋ ୟୁଟ୍ୟୁବ ଚକର ଇଏ ଟୋକା କହିଲା ସାପ ସାପ ବୋଲି।
ସାପ ସାପଟା କଣ ପଳଉଥିଲା କୁଆଡେ?
ମୁଁ ଆଉ କଣ ଦେଖିଛି? ମୁଁ ଆଉ ଦେଖିନି ଯେ ତମେ ଗୋଡ଼ିଟା।
ଆମ ଗୋଡ଼ିଟା ଭାଙ୍ଗିଗଲା।
ଦୁଃଖ ଲାଗିଲା, ଦୁଃଖ ଲାଗିଲା, ଏତେ ଦୁଃଖ ଲାଗିଲା। ମକା ବାହାରିଲା ମକା।
ଖାଇଦେ, ଖା, ମକା ଖା।
ଯାଉତୁ ଏଇ ସେମାନେ।
ଏ କୁଆଡେ ଯାଉଛୁ ଖରାରେ କୁଆଡେ? ଏଇ ହଉ, ବୁଲା ବୁଲା, ଗାଡ଼ିରେ ବୁଲା। ସୁକୁଟା, ତୋ ବେଳେ ରଜରେ କଣ ଥିଲା ସବୁ?
ମୁଁ ବିଭିନ୍ନ ପ୍ରକାର ଗୋଡ଼ି କରେ।
ହେଁ?
ବିଭିନ୍ନ ପ୍ରକାର ଗୋଡ଼ି କରେ। ନା, ଗୋଡ଼ିରେ ଏକ ନମ୍ବର ଥିନି।
ହେଁ?
ଏକ ନମ୍ବର ଥିନି ଗୋଡ଼ିରେ।
କୋଉ କୋଉ ଗୋଡ଼ି ସବୁ କର?
ମାନେ ବିଭିନ୍ନ ପ୍ରକାର ଗୋଡ଼ି, ମାନେ ଯୋଉଟା ମୁଣ୍ଡରେ ପଶିବ ଯେତେବେଳେ।
ଗୋଟେ କରୁନ ଏଥର ରଜ ଗୋଟେ କର, ବାକ୍ସ ଗୋଡ଼ି କିମ୍ବା ଆଉ ଗୋଟେ ଗୋଡ଼ି କର।
କବାଟ ଗୋଟେ କରିଥିନି। ଲାଗିଗଲା ଗଛରେ ଯେତେବେଳେ। ମୋ ସାନ ଭାଇ ଉଡ଼େଇଲା, ଲଗେଇଦେଲା ଗଛରେ। ଲଗେଇ ଦେଇକି ମୁଁ ତାକୁ ଯେତେବେଳେ ପଚାରିଲି, ଆଉ ଗୋଡ଼ିଟା କୁଆଡ଼େ ଗଲା? କହିଲା, ତୁ ଗଛ ନାଗିଗଲା। ଗୋଟେ ହେମ ସାର୍ ଥିଲେ, ତାକୁ ଦିନେ ପାଟି କରିଥିଲେ। କହିଲା, ଅଭଦ୍ର, ଏମିତି କୁହନ୍ତି? ଚାଲ ତୋ ବାପା କତି ନେଇକି ଗଲା ବାପା ପାଟି ଗଲେ।
ନିତେଶ, କ୍ରିକେଟ ଖେଳିବାକୁ ଭଲ ପାଏ ତ? ଚାଲ, ଏଟା ସଫା କରିବା କାଲି ସକାଳୁ ଆସି। ଗୋଟେ କାଚ ଗୁରା ପଡ଼ିଛି, ସବୁ ସଫା କରିବା ଆଉ ବଲ୍ ଖେଳ ହବ। କ'ଣ କହୁଛୁ? ହାଁ, କେତେ ସୁନ୍ଦର ପିଚ୍ଟାକୁ ଦେଖନ୍ତୁ, ମଦ ବୋତଲ ଗୁଡ଼ା ସବୁ ପଡ଼ି ଭାଙ୍ଗି ଯାଇଛି। ତ ସଫା ନ କଲେ ଖେଳିବ ମାନେ ଗୋଡ଼ ଭାଙ୍ଗିବାଟା ମାନେ ସିଏ କେତେ ମଦ ବୋତଲ ସବୁ ପଡ଼ିଛି। ଏ ମାଟି ଆଳୁ କ'ଣ କହୁଥିଲା ଏବେ? କୋଉଠି ଶୋଇଥିଲା କହିଲା? ହେଁ, କିଏ? ହେଁ? ଓ, ପାଗଟା ପୁରା ମସ୍ତ, ପବନ ବି ପୁରା ଚାଙ୍ଗା ଦଉଛି।
ଗୋଟେ କଥା କହିଦେବୁ, ଯୋଉ ଗଛଟା ତଳୁଆଟେ ନାହିଁ ହେଲା।
କଣ?
ଗୋଟେ ଗଛରେ ଯୋଉ ଆଗରେ ନାହିଁ ସେ ଗଛଟା।
ଆବେ, ଖଜୁରୀ କୋଉଠି ହେଇନି ପାରିବା ପାଇଁ? ଶିବ, ଖଜୁରୀ କୋଉଠି ହେଇନି? ଆଁ?
ଅଛି। ଓ ହେଇ ସେଇ ସେଇଠି ବାଇଗଣ। ଓ ହେଇ ଅନା।
ଆଁ, ହେଇଛି ଖଜୁରୀ।
ଆଉ କଣ?
ମାନେ ଇଏ ବା।
ତୁ ବା ଇଏ ପବନ ସାହୁ କହିଲୁ, କୋଉଠି ଖଜୁରୀ ହେଇଛି?
ଆଁ? ଓ ହଇ ଭାଇ, ଖଜୁରୀ ହେଇଛି।
ତମ ଘରେ କିଏ ଅନ୍ଧ ଥିଲେ? ଏଇଠୁ ଦେଖା ଯାଉଛି ସମସ୍ତଙ୍କୁ।
ଏ ଶୁଣୁ, ଦେଖ ହେଉ ନା, ତୁ ଗଛକୁ ଚଢିବୁ। ଆକୁ ସୋଲା ଚିଡଉଛନ୍ତି, ଆକୁ କଣ ଚିଡାନ୍ତି ବେ? ନା, ତା ଅଲଗା କଣ ଚିଡାନ୍ତି?
କାଇଁ?
କହ।
ମାରିବ।
କହୁନୁ, କହ କହ କହ, ଦେଖି କହ କହ।
ଜ।
ଜ ତୋ ନା।
ଜ କଣ?
ଜୋଇଁ ବେ, ହେବେ ଜୋଇଁ। ଜୋଇଁ। ଆକୁ ତ ମାଟି ଆଳୁ।
ମୋ ମାମୁଁ ଘରେ ଇଏ ଜଇଁ ହବ।
ଓହ ନା ଏବେ।
କୋଉଠି ବେ? ପବନ ବେ ଭାଇରେ, ଜେସିବି ହାର ମାନିବ ପୁରା। ଆଉ ଟିକେ କହ, ଟିକେ ମାଟି ଆଳୁ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ହଁ, ସରପ୍ରାଇଜ କର।
ସବସ୍କ୍ରାଇବ କରିବ।
ବହୁତ ବଢ଼ିଆ ଲାଗୁଛି ବିଲରେ। ଆଙ୍କର ବିଲ, ତମର ବିଲ ନା ଆଙ୍କର ବିଲ ବାରିଟା? ହଁ, ଫିଷ୍ଟି କରୁଥିଲ କି ରେ? ଆମ୍ବ କେତେ ଗୋଟେଇଲୁଣୁ? ଆବେ ମୁଚକୁଣ୍ଡା ଆଦମି ଏଇଠି ଅଛି ବେ। ଆଉ ତ ଗାଧୁଆ ବେଳେ में नींद नहीं होता है क्या? ରସି ଆମ୍ବ ପାରିଲା, ଆମ୍ବ, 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 ଆମ୍ବ।
ନା, ଆମ୍ବ ନାହିଁ।
ଆଉ କୁଆଡ଼େ ଆଇଥିଲ କୁଆଡ଼େ? ହଁ, ଆମ୍ବ ଛପେଇ ଦେଇଛୁ, ଆମ୍ବ ଛପେଇ ଦେଇଛୁ। ଧୀରେ ପାର, ଚେରୁଆ ଚେରୁଆ ଲାଗିବ ହେଲା, କିନ୍ତୁ ପୁରା ମସ୍ତ ଲାଗିବ। ଯା କୁନା ଚଢ, ପେଣ୍ଟ ଫେଣ୍ଟ ଓହ୍ଲେଇ ଦେ ସବୁ। ଦୂର କଣ? କହିଲେ ପଇଲେ ପଡ଼ିବୁ, ଦେଖାଯିବ। ହେଇବା ହେଇବା ହେଇବା, ପାଖରେ ହେଇଛି ଭାଇ। ହେଇବା, ଏଇଗୁରା, ଏଇଗୁରା।
ଏତେ ଟାଇଟ୍ ଗଛ ଉପରେ ଦେଲି।
ଆଉ ତୁ ବାହୁବାଲି, ଆଉ ପୁରା ବାହୁବାଲି।
ଏତେ ମୋଟା ଗଛ ସବୁ।
ହଁ, ରେଡି ରେଡି।
ସେଇ ଗଛ ଉପରେ।
ହଁ, ଚଢ଼ ଆରାମସେ।
ତ ମାଙ୍କଡ଼ ଖାଇଛି।
ହଁ।
ଏ କୁନା ଭାଇ ରେ।
ମୁଁ ଚଢି ପାରୁନି।
ହେଇ, ତୁ ଆମ୍ବ ଖାଇବୁ? ତୁ ତ ଚଢ଼ିନୁ, ସେ କଣ ତତେ ଦବ? ହୁଁ, ତତେ କଣ ଦବ?
ହଁ, ଆମ ବାରି।
ଆଉ ତମ ବାରି ହେଲା କଣ ହେଲା?
ଆଉ କଣ, ସେ ଯୋଉ କେତେ କଷ୍ଟରେ ଚଢୁଛି।
ହଁ, ସେ କଥା କହିଲେ କହିବୁ ନା।
ଆଉ ଆମେ ମୁଁ ଯୋଉ ଏ କଷ୍ଟରେ ଲଗେଇଛି ଗଛ।
ତୁ ଗଛ ଲଗେଇଛୁ, ଆଉ ତୁ ତ 10-12 ବର୍ଷର ପିଲା କହୁଛୁ ମୁଁ ଲଗେଇଛି। କେତେ ବର୍ଷ ପୁରୁଣା ଆମ୍ବ ଗଛ କହନି?
ମୋ ଜେଜେ ବି ସେତେବେଳେ ଜନ୍ମ 5 ବର୍ଷ ହେଇଥିବ। ମୋ ଜେଜେ କୋଉଦିନ ଜନ୍ମ ହୁଅନ୍ତି?
ଚଢ।
ଏଇଟା କି ପୋକ ବି? ଏଇଟା ଦେଖୁନୁ କି ପୋକ, ଗୋଲ୍ଡେନ କଲର।
ଏ ସେଠିକି ଯାଉନୁ, ଏଇ ସିଆଡ଼େ ସେ ଗଛକୁ ଯାଇ ସେଠି ଚଢୁ, ସେଇ ଡାଳକୁ ଯାଇକି। ହଁ। ଆଉ ତୁ ଆମ୍ବ ଗଛକୁ ଏଇଠୁ ଏତିକି ଚଢିଗଲେ ତୁ। ହଁ, ଉଠ ଦେ, ଶିବକୁ ଦେ। ଆମ୍ବ ଏତି ଗଛରୁ ଚଢି ପାରୁନା, ଆଉ କଣ ତମେ କରିବ? କାଇଁ କୋଉଟା ଆଧରୁ ଦେମୁ? ପଣସ ଗୋଟେ ଡାଇରେକ୍ଟ ପୁରା ଗଛ ସହ କାଲି ଯୋଉ ବର୍ଷା ହେଇଥିଲା ପଡ଼ିଯାଇଛି। କିଲୋ ଦେବାଇ, ପାଚି ଯାଇଛି ବା। ହେଁ, କୋଉଟା ଦେଖେନି। ଆ ତମେ ପଳେଇ ଆସ। କୋଉଠୁ ନା ଦେଖିଆ। ହେଇ, ମସ୍ତ ଆମ୍ବଟା ରେ। ଆ ଦେଖିଆ, ମୁଁ ଧରେ ଟିକେ ଦେଖିଆ।
ଧରିବାକୁ ଦିଆଯିବ।
ଏଇଟା ନା, ଏଇ ଗଛ ନା, ଏଇ ଗଛ ନା, ଏଇ ଗଛଟା ମିଠା ଆମ୍ବା, ମିଠା ଆମ୍ବା। ଏ ପଣସଟା ନେଇଯା। ଏଇ ବା। ହଁ, ଖାଅ ସବୁ, କାଢ଼ ଖାଇବା। ପାଚିନି। ସେ ଗଛ ଏତିକିରୁ ଆଉ ଚଢି ପାରୁନା, ସେ କଣ ପାରିବେ ସିଏ?
ଜାଣିପାରୁନି ନା।
ଘରେ ତ ଭାଇ କହିଦେଇଛି, ଡାକି ଦେଇ କାଲି ଦାଦା। ଏମାନେ ଛୁଆ ଟିକେ ଆମ୍ବ ଖାଇଥାନ୍ତେ।
ସେଇଆ ଗୋଟେ ପାରିପାରୁନି।
ହଁ ତ ଟେକା।
ଟେକା ମାନୁ ନିଜ ଇଆଡ଼େ ମାନ ସେ ପାଚିଲା ଆମ୍ବ ଏଠି ତ ପାଚିକି ଯୋଉ ଖଟା ଲାଗିବ ସେଇଆ।
ପଣସ ଗୁରା ଦେଖ କେତେ ପୁରା। ଦେଖ ଟେଷ୍ଟି ଆମ୍ବଟା। ଉଠି ଯା ଦାଦା, ଉଠି ଯା।
ଶିବା ପୁଅ।
ଆଚ୍ଛା, କଣ ଦବ ଟିକେ?
ହଉ। ହଁ, ଗଲା ଗଲା, ଯାବେ ଯାବେ ଜଲ୍ଦି, ଏଇ ଯାବେ ଯା। ଏ ଉଠି ଯା, ଉଠି ଯା, ଉଠି ଯା, ଉଠ। ଜୟ ମା ମଙ୍ଗଳା କି। ଓ ହେ ହେ, ପଲା ପଲା ପଲା। ରୁହ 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 ରୁହ, ପଡ଼ିବ ପଡ଼ିବ, ବ୍ୟସ୍ତ ନୁହଁ। କୋଉଠି ପାଇଲିବେ? ହେଇଯୋ କୋଉଠୁ? ଓହୋ, ଏ ପଡ଼ିଛି। ଓ।
ଆମ୍ବିଳା। ଏବେ ଏଇଟା ଟିକେ ନାକୁରୁ ପାଚି ଯାଇଛି। ମତେ ଦେଲୁନି ସେଟା।
ହେ ହୋ, ଦେଖିଆ, ରହ ରହ ରହ, ଦେଖିଆ। ଏ ହେ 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 ହେ, ଦେଖିଆ କେତେ ଖିଆ ହବ, ଖିଆ ହବ, ରୁହ, ତମେ ସବୁ କଣ।
ଭାଇ, ମୋର ଏଇଟା ଧରିଛି ତ।
ଏଇଟା ମିଠା ଆମ୍ବ ତ?
ହଁ, ଏଇଟା ମିଠା ଆମ୍ବ।
କୋଉଠି ପଡ଼ିବ ପଇଲା ପେନ୍ଥାର ଏକାଥରେ। ଏଇ ପଳେଇ ଆସ।
ମୋ ପିନ୍ଥା ପେନ୍ଥା ଗୋଟେ ଲାଗିଲା।
ଓହୋ,